ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ବିଭିନ୍ନ ଜାତୀୟ ଏବଂ ବିଶ୍ୱସ୍ତରୀୟ ପ୍ରତିଯୋଗିତାରେ ରାଜ୍ୟ ପାଇଁ ଗୌରବ ଆଣୁଛନ୍ତି ବହୁ ଓଡ଼ିଶା ପିଲା। ଭାରତ ଦକ୍ଷତା ପ୍ରତିଯୋଗିତାରେ ବିଜୟ ଲାଭ କରିଥିବା ପ୍ରତ୍ୟେକ ଓଡ଼ିଶା ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋଟ 59ଟି ମେଡାଲ ଜିତିଥିବା ଓଡ଼ିଶା ପ୍ରତିଭାମାନଙ୍କୁ ମୁଖ୍ୟମନ୍ତ୍ରୀ 2022 ଅକ୍ଟୋବରରେ ହେବାକୁ ଥିବା ବିଶ୍ୱ ଦକ୍ଷତା ପ୍ରତିଯୋଗିତା ପାଇଁ ଜଣାଇଛନ୍ତି ଶୁଭେଚ୍ଛା। ଗତ ଜାନୁଆରୀରେ ନୂଆଦିଲ୍ଲୀରେ ଅନୁଷ୍ଠିତ ଜାତୀୟ ଦକ୍ଷତା ବିଜୟୀ ପ୍ରତିଭାମାନଙ୍କୁ ବିଜୁ ପଟ୍ଟନାୟକ ଦକ୍ଷତା ପୁରସ୍କାର ଦେଇ କରିଛନ୍ତି ସମ୍ବର୍ଦ୍ଧିତ। ସାଂଘାଇରେ ଅନୁଷ୍ଠିତ ହେବାକୁ ଥିବା ବିଶ୍ୱ ଦକ୍ଷତା ପ୍ରତିଯୋଗିତାରେ ସ୍ୱର୍ଣ୍ଣ ଜିତିଲେ 1 କୋଟି, ରୌପ୍ୟ ଜିତିଲେ 50 ଲକ୍ଷ ଏବଂ ବ୍ରୋଞ୍ଜ ଜିତିଲେ 25 ଲକ୍ଷ ଟଙ୍କା ପୁରସ୍କାର ରାଶି ଦିଆଯିବ ବୋଲି କରାଯାଇଛି ଘୋଷଣା। ସ୍ୱର୍ଣ୍ଣ ବିଜେତାଙ୍କୁ ଗଢ଼ିଥିବା ସଂସ୍ଥାକୁ ଦିଆଯିବ 5 କୋଟି ଟଙ୍କା। ଆଜିଠାରୁ ଘରୋଇ ଇନ୍ଧନ 14.2 କିଲୋ ଗ୍ୟାସ୍ ଦାମ 50 ଟଙ୍କା ବଢ଼ି ହୋଇଛି 999 ଟଙ୍କା 50 ପଇସା। ଭୁବନେଶ୍ୱରରେ ହୋଇଛି 1026 ଟଙ୍କା। ଗ୍ରୀଷ୍ମ ପ୍ରବାହ କମିବା ପରେ ଦରବୃଦ୍ଧି ପ୍ରତିବାଦରେ ବିଜେଡି ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ବୋଲି କହିଛନ୍ତି ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ।
ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆଚ୍ଛା ଦିନ। ଗ୍ୟାସ୍ ରେଟ୍ ବାରମ୍ବାର ବଢ଼େଇ ଚାଲିଛନ୍ତି ଏବଂ ମହିଳାମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସମସ୍ତଙ୍କୁ ଶାନ୍ତିରେ ରଖିବେ, ସୁଖରେ ରଖିବେ, ଭାରତବାସୀଙ୍କୁ ସୁଖରେ ରଖିବେ, ଏ ବାରମ୍ବାର ଗ୍ୟାସ୍ ରେଟ୍ ବଢ଼େଇ ସେ ରୋଷେଇ ଘରେ ଗୋଇଠା ମାରୁଛନ୍ତି ଏବଂ ପ୍ରତ୍ୟେକ ରୋଷେଇ ଘରେ କିଭଳି ଭାବରେ କାନ୍ଦଣା ଚାଲୁଛି।
ଯୁଦ୍ଧର ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରେସଙ୍କ ଉଦ୍ୟମକୁ ପ୍ରଥମ ଥର ପାଇଁ ସମର୍ଥନ ଜଣାଇଲା 15 ସଦସ୍ୟ ବିଶିଷ୍ଟ ନିରାପତ୍ତା ପରିଷଦ। ଶିକ୍ଷକ ପଦରେ ବାଣିଜ୍ୟ ଡିଗ୍ରୀଧାରୀ ନିଯୁକ୍ତି ପାଇପାରିବେ ବୋଲି ଓଡ଼ିଶା ଉଚ୍ଚ ନ୍ୟାୟାଳୟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ବାଣିଜ୍ୟରେ ସ୍ନାତକ ଏବଂ ସ୍ନାତକୋତ୍ତର ଡିଗ୍ରୀଧାରୀମାନେ ପାଠ୍ୟକ୍ରମରେ ପଢ଼ିଥିବା ଇଂରାଜୀ ଏବଂ ଅର୍ଥନୀତିକୁ ସ୍କୁଲ ପାଠ ହିସାବରେ ଗ୍ରହଣ କରାଯିବ। ଆବେଦନକାରୀଙ୍କ ପ୍ରାର୍ଥିତ୍ୱ ଗ୍ରହଣ କରି ନିଯୁକ୍ତି ପ୍ରସଙ୍ଗରେ ବିଚାର କରିବାକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ୟୁକ୍ରେନକୁ ପୁଣି 150 ନିୟୁତ ଡଲାରର ସାମରିକ ସହାୟତା ଘୋଷଣା କଲା ଆମେରିକା, ଯେଉଁଥିରେ 25,000 ଗୋଳା, counter artillery radar, electronic jamming system ଆଦି ଅସ୍ତ୍ର ଓ ସାମଗ୍ରୀ ପାଇବ ୟୁକ୍ରେନ। ପୂର୍ବରୁ ଆମେରିକା ପ୍ରଦାନ କରିସାରିଛି 3.4 ବିଲିୟନ ଡଲାରର ଯୁଦ୍ଧାସ୍ତ୍ର। ଶ୍ରୀଲଙ୍କା ରାଷ୍ଟ୍ରପତି ଗୋଟାବାୟା ରାଜପକ୍ଷେଙ୍କ ଇସ୍ତଫା ଦାବିରେ ଦେଶର ଶତାଧିକ ଟ୍ରେଡ୍ ୟୁନିୟନ ହରତାଳ କରିବା ପରେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ଦେଶରେ ଜାରି ହୋଇଛି ଜରୁରୀକାଳୀନ ପରିସ୍ଥିତି। ତଥାପି ଇସ୍ତଫା ଦେବାକୁ ରାଜି ନାହାନ୍ତି ରାଷ୍ଟ୍ରପତି। ସଂସଦ ଭବନ ଆଗରେ ଚାଲିଥିବା ଆନ୍ଦୋଳନ ଦମନ ପାଇଁ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଛି ପୋଲିସ। ଗତକାଲି ଦେଶବ୍ୟାପୀ ଧର୍ମଘଟରେ ଲକ୍ଷ ଲକ୍ଷ କର୍ମଚାରୀ ଓ ଶ୍ରମିକ ସଂଗଠନ ଯୋଗ ଦେଇଥିବାରୁ ଉତ୍ପାଦନ ପ୍ରକ୍ରିୟା ଏବଂ ଯାନବାହନ ଚଳାଚଳ ହୋଇଥିଲା ବନ୍ଦ। ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଲା କେନ୍ଦୁଝରର ଶ୍ରୀ ବଳଦେବଜୀଉଙ୍କ ନନ୍ଦିଘୋଷ ରଥ। ପୁରୀ ବଡ଼ଦାଣ୍ଡ ପରି ଝଲସିବ ବଳଦେବଜୀଉଙ୍କ ବଡ଼ଦାଣ୍ଡ। ଆକର୍ଷଣୀୟ ପୁଷ୍ପଚିତ୍ରର ହେବ ସାଜସଜ୍ଜା। ଶ୍ରୀଜୀଉଙ୍କ ବିଭିନ୍ନ ପଟ୍ଟଚିତ୍ର ସ୍ଥାପନ ଓ ବଡ଼ଦାଣ୍ଡ ପାର୍ଶ୍ୱରେ ଏକକ କଳାକୃତି ଆଦି କରାଯିବ ସ୍ଥାପନ। ଆଗାମୀ ରଥଯାତ୍ରା ପୂର୍ବରୁ ବଡ଼ଦାଣ୍ଡର ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଶେଷ ହେବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ।
ଆମ ସମସ୍ତଙ୍କ ଯେଉଁ ଗୋଟେ ଶ୍ରଦ୍ଧାସ୍ଥଳ ଅଛି, ବଳଦେବଜୀଙ୍କ ମନ୍ଦିରରେ ଯେଉଁ ବଡ଼ଦାଣ୍ଡ ଅଛି, ବଡ଼ଦାଣ୍ଡରେ ରୂପାନ୍ତରୀକରଣ ଆଜି କାର୍ଯ୍ୟକ୍ରମ ଆରମ୍ଭ ହେଇଛି। ଆପଣ ଆଜି ଦେଖିଥିବେ କି ବଡ଼ଦାଣ୍ଡରେ ନୂଆ ତାର ଡେକୋରେସନ୍ କରିକି, କଲର୍ କରିକି ତାକୁ ଗୋଟେ ନୂଆ ରୂପ, ସୁନ୍ଦର ରୂପ ଦିଆଯିବ। ତା ସାଙ୍ଗରେ ପୁରା ବଡ଼ଦାଣ୍ଡ ରିନୋଭେସନ୍ କରାଯିବ। ମାଉସୀ ମନ୍ଦିର ପାଖ ଯେଉଁ ଏରିଆ ଅଛି, ତାକୁ ବି ରିନୋଭେଟ୍ କରାଯିବ।
ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସିଙ୍ଗଲ ୱିଣ୍ଡୋ ବୈଠକରେ ଛଅଟି ନୂଆ ପୁଞ୍ଜିନିବେଶ ପ୍ରସ୍ତାବକୁ ଦିଆଯାଇଛି ମଞ୍ଜୁରୀ। ଛଅଟି ପ୍ରକଳ୍ପ ଜରିଆରେ 493 କୋଟି 62 ଲକ୍ଷ ଟଙ୍କାର ହେବ ପୁଞ୍ଜିନିବେଶ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲେ ଅଧିକ 1317 ନିଯୁକ୍ତି ସୁଯୋଗ ହେବ ସୃଷ୍ଟି। ପ୍ରକଳ୍ପ ପାଇଁ ଆବଶ୍ୟକୀୟ ଆନୁଷଙ୍ଗିକ ସୁବିଧା ସୁଯୋଗ ସୃଷ୍ଟି କରିବାକୁ ବିଭାଗଗୁଡ଼ିକୁ ଦିଆଯାଇଛି ନିର୍ଦ୍ଦେଶ। ଚିଲିକାରେ ପର୍ଯ୍ୟଟନ ବିକାଶ ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବାକୁ ମଧ୍ୟ ପର୍ଯ୍ୟଟନ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ମଧ୍ୟପ୍ରଦେଶ ଇନ୍ଦୋରରେ ଥିବା ଦୁଇ ମହଲା ଅଟ୍ଟାଳିକାରେ ଅଗ୍ନିକାଣ୍ଡ ଘଟି 7 ମୃତ, 8ରୁ ଅଧିକ ଗୁରୁତର ଆହତ। ଅଗ୍ନିକାଣ୍ଡର ସବିଶେଷ କାରଣ ଜଣାପଡ଼ିନଥିଲେ ବି ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତାଇୱାନ ଆକାଶପଥରେ ଅନୁପ୍ରବେଶ କଲା ଡ୍ରାଗନ ସେନାର 18 ଯୁଦ୍ଧ ବିମାନ। ଏହାକୁ ନେଇ ଲାଗି ରହିଛି ଉତ୍ତେଜନା।
ଚୀନ ବାରମ୍ବାର ତାଇୱାନ ଆକାଶସୀମା ଉଲ୍ଲଂଘନ କରୁଥିବା ଅଭିଯୋଗ କରିଛି ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ। ଯେକୌଣସି ମୁହୂର୍ତ୍ତରେ ତାଇୱାନ ଉପରେ ଚୀନ ଆକ୍ରମଣ ଆଶଙ୍କା ଥିବାରୁ ସେନାବାହିନୀକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଷ୍ଟ୍ରପତି। କ୍ୟୁବା ହାୱାନାରେ ଏକ ହୋଟେଲରେ ବଡ଼ ବିସ୍ଫୋରଣ ଘଟି 18 ମୃତ, 74ରୁ ଅଧିକ ଆହତ। ଗ୍ୟାସ୍ ନିର୍ଗତ ଯୋଗୁଁ ବିସ୍ଫୋରଣ ଘଟିଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି ମିଗୁଏଲ ଡିଆଜ୍ କ୍ୟାନେଲ। ଜାପାନ ସାଗରରେ ବୁଡ଼ା ଜାହାଜରୁ ଉତ୍ତର କୋରିଆ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ ଖବର ମିଳିବା ପରେ ଯୁଦ୍ଧ ପୋତଗୁଡ଼ିକୁ ସତର୍କ କରାଇଦେଇଛି ଜାପାନ। ଏନେଇ କୌଣସି ସ୍ପଷ୍ଟୀକରଣ ଦେଇନାହିଁ ଉତ୍ତର କୋରିଆର ରାଷ୍ଟ୍ରାୟତ୍ତ ଗଣମାଧ୍ୟମ। ଗତ ଦିନରେ 1500 ଅସ୍ତ୍ର ପରୀକ୍ଷା କରିସାରିଲାଣି ଉତ୍ତର କୋରିଆ। ଜାମଶେଦପୁର ସ୍ଥିତ ଟାଟା ଇସ୍ପାତ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡ, ଦୁଇ ଶ୍ରମିକ ଆହତ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ। ବେଜିଂରେ ଥିବା ଦେବିୟଙ୍ଗ ଟେକ୍ନୋଲୋଜି ଗ୍ରୁପ ନିଜ କର୍ମଚାରୀଙ୍କ ପାଇଁ ଆରମ୍ଭ କରିଛି ନୂତନ ଯୋଜନା। ଯେଉଁ କର୍ମଚାରୀ ପ୍ରଥମ ସନ୍ତାନ ଲାଭ କରିବେ, ସେମାନଙ୍କୁ 30,000 ୟୁଆନ୍ ନଗଦ ମିଳିବ, ଯାହାକି ଭାରତୀୟ ମୁଦ୍ରାରେ 3,50,000 ଟଙ୍କା। ଦ୍ୱିତୀୟ ସନ୍ତାନ ପାଇଁ 60,000 ୟୁଆନ୍ ବା 7 ଲକ୍ଷ ଟଙ୍କା ଏବଂ ତୃତୀୟ ସନ୍ତାନ ପାଇଁ 90,000 ୟୁଆନ୍ ବା 11,50,000 ଟଙ୍କା ମିଳିବ। ଏଥିସହିତ କମ୍ପାନୀ ମହିଳା କର୍ମଚାରୀଙ୍କୁ ବର୍ଷେ ଏବଂ ପୁରୁଷଙ୍କୁ ଦେବ 9 ମାସର ଛୁଟି। ତିନି ସନ୍ତାନ ସରକାରୀ ନିୟମକୁ ସମର୍ଥନ କରିବାକୁ ଯାଇ କମ୍ପାନୀ ଆରମ୍ଭ କରିଛି ଏହି ଯୋଜନା। ଓଡ଼ିଶାକୁ ନାହିଁ ବାତ୍ୟା ବିପଦ। ମେ 10 ତାରିଖ ସନ୍ଧ୍ୟାରୁ 11 ତାରିଖ ସକାଳ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳର କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏହି ସମୟରେ ପବନ ବେଗ 40ରୁ 50 କିଲୋମିଟର ରହିବ। ଦକ୍ଷିଣ ଆଣ୍ଡାମାନ ସାଗରରେ ଅବପାତର ରୂପ ନେଇସାରିଛି ଲଘୁଚାପ। ଉପକୂଳ ଜିଲ୍ଲାଗୁଡ଼ିକରେ 50ରୁ 60 କିଲୋମିଟର ବେଗରେ ପବନ ବହିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମିଳିଛି ସୂଚନା। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।